Hello friends, good morning, welcome back to my YouTube channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ବୁଲୁଛି ଆଜି ବାରିଆଡ଼େ, କାହିଁକିନା ଆଜି ସକାଳୁ ସକାଳୁ ଏତେ ଜୋରେ ବର୍ଷା ଉଠେଇଛି, କିନ୍ତୁ ବର୍ଷା ହେବାର ହିଁ ନାହିଁ। ଆଉ ବଢ଼ିଆ ପବନ ଦେଉଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ମୁଁ ଏବେ ଠାକୁର ପୂଜା ସାରିକି ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଚାଲନ୍ତୁ ଏବେ ଯିବା, ଦେଖିବା ପାଗଟା କେମିତି କ'ଣ ହେଇଛି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। କେତେ ଫୁଲ ପଡ଼ିଛି ଗଛରୁ, ବଢ଼ିଆ ଦେଖାଯାଉଛି। ଆଜି ବହୁତ ଫୁଲ ଫୁଟି ଯାଇଛି। ଚାଲନ୍ତୁ ଛାତ ଉପରକୁ ଯିବା, ଦେଖିବା। କାଁଳ କାଁଳ। ପୁରା ଆକାଶଟା ଏକଦମ ବଢ଼ିଆ ଦେଖାଯାଉଛି। ଆଉ ଇଆଡ଼େ ଦେଖନ୍ତୁ, ଗଛର ଫୁଲ ଏକଦମ ମସ୍ତ ଦେଖାଯାଉଛି। ଚାଲନ୍ତୁ ଯିବା ଏବେ ଛାତକୁ। ଆମ ଦୁଆର ସାରା କେତେ ଫୁଲ, ଖାଲି ଫୁଲ ଫୁଲ ଫୁଲ। ୱାଓ, ମସ୍ତ। ଆରେ, ଆଜି ତିନିଟା ଫୁଲ ଫୁଟିଛି, ଗେଣ୍ଡୁ ଫୁଲ। ଚାଲ, ଠାକୁର ତ ପୂଜା କରିସାରିଲେଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଗଛଟା। ୱାଓ, ଖାଲି ରେଡ୍ ରେଡ୍। ଚାଲନ୍ତୁ ତୋଳିକି ଆଣିବା ଗଞ୍ଜାଲଡ଼ି। ହାତ ପାଉଛି, ଦେଖନ୍ତୁ। ମୁଁ ସେଇପଟେ ଏବେ ଆସିଲି, ଦେଖନ୍ତୁ। ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଆମ୍ବ ହାତ ପାଉଛି ଯେ ଆମ୍ବ ଝଡ଼ିଗଲାଣି। ଯେଉଁ ପବନ ହେଲା, ଆପଣମାନେ ତ ଦେଖିଥିଲେ କେତେ ଆମ୍ବ ଝଡ଼ିଯାଇଛି। ଏ ଦେଖ, ବହୁତ ବଡ଼ ବଡ଼ ଆମ୍ବ, ହାତ ପୁରା ପାଏ। ଏଇଠି ତ ବହୁତ ଆମ୍ବ ଥିଲା, ଝଡ଼ିଯାଇଛି ସବୁ। ଦେଖିବା ଆଉ କେଉଁଠି ଥିବ। ନାହିଁ, ଝଡ଼ିଯାଇଛି ସବୁ ଆମ୍ବ। କେଉଁଠି ଗୋଟେ ଦୁଇଟା ଥିବ। ସକାଳୁ ସକାଳୁ ପାଗଟା ବଢ଼ିଆ ଦେଇଛି, ସେଇଥିପାଇଁକା ମୁଁ ବୁଲୁଛି। ଆଉ ଖାଇନି ବି ଏପର୍ଯ୍ୟନ୍ତ। ଗଛଟା ଭଲ ଦେଖାଯାଉଛି ନା? ଯେଉଁ ଫୁଲ ଫୁଟିଛି ବଢ଼ିଆ ଦେଖାଯାଉଛି ନା? ପୁରା ରେଡ଼୍, ପୁରା ଗ୍ରୀନ୍। ଭଗବାନ କାହିଁକି ଏଇ ଗାଡ଼ିଟା କଲେ, ଏଇ ଟ୍ରାକ୍ଟର ଗାଡ଼ି? ମାନେ ମୁଣ୍ଡ ଗରମ ହେଇଯିବ ଏଇ ଗାଡ଼ି ଯେତେବେଳେ ଯିବ ରାସ୍ତାରେ। ସାଉଣ୍ଡ ମାନେ ଅଲଗା ପ୍ରକାର ସାଉଣ୍ଡ। ବଢ଼ିଆ ଲାଗୁଛି ପାଗଟା। ତ ଚାଲ ଏବେ ଯିବା ଖାଇବା, ନହେଲେ ଦେହ ଖରାପ ହେଇଯିବ। ତ ଚାଲନ୍ତୁ ଏବେ ଯିବା। ଖାଲି ରିଲ୍ସ ଫିଲ୍ସ ବନେଇବା, ରିଲ୍ସ ବନେଇବା ପାଇଁ ବଢ଼ିଆ ହେଇଛି। ହେଲେ କ'ଣ କରିବା, ଭାଉଜ ତ ନାହାନ୍ତି। ଆଉ ମୁଁ ବନେଇ ଦିଅନ୍ତି, ଷ୍ଟାଣ୍ଡ ବି ମୋର ଅଛି, ତ ମୁଁ ବନେଇ ଦିଅନ୍ତି, କିନ୍ତୁ ଘର କାମ କରୁଛି ନା, ତ ଟାଇମ୍ ହେଉନି। ଯେତିକି ବି ଟାଇମ୍ ମିଳୁଛି ମୁଁ କରିଦିଅନ୍ତି, ହେଲେ ରୋଷେଇ ସାରିକି ଟିକେ ରେଷ୍ଟ ନେଉଛି ନା, ସେଥିପାଇଁକା ଆଉ ବନେଇ ପାରୁନି। ତ ଦେଖିବା, ଭାଉଜ ଆସନ୍ତୁ ଆଉ। ତ ଚାଲନ୍ତୁ ଏବେ ଯିବା, ଏବେ ଧରିବା ଆଉ। ଚାଲ ଚାଲ ଏବେ ଯିବା। ଆଜି ବହୁତ ବଢ଼ିଆ ଲାଗୁଛି, ମାନେ ରଜ ପାଗ। 2-4 ଦିନ ହେବ କ'ଣ ବି ଭଲ ପାଗ ଦେଉଛି, ମାନେ ରଜ ପାଗ ଟାଇପ୍ର। ତ ସେଇଥିପାଇଁ ଆମ ଗାଁରେ ଆଜିଠୁ ସପ୍ତାହ ବସୁଛି, ମାନେ ଆମ ଦେଶରେ। ଆଉ ତ ଆଉ କିଛି ଦିନ ପରେ ଯାତ୍ରା, ଆମ ଗାଁ ଯାତ୍ରା ଆସିଯିବ, ଚନ୍ଦନ ପୂର୍ଣ୍ଣିମା। ତ ଆପଣମାନେ ଦେଖିବେ। 7 ଦିନ 8 ଦିନ ରହିଲା ତ ଚନ୍ଦନ ପୂର୍ଣ୍ଣିମା। ତ ଯାତ୍ରା ଅପେରା କେବେ ହେବ ସେଇଟା ଆମେ ଜାଣିନୁ ତ, କିନ୍ତୁ ଚନ୍ଦନ ପୂର୍ଣ୍ଣିମାକୁ ଯେଉଁ ଯାତ୍ରାଟା ହେବା କଥା ଆମର ହେବ, ଆଉ ଠାକୁର ବି ବୁଲିବେ ଗାଁ ସାରା। ତ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଏବେ ଯିବା, ରୋଷେଇବାସ ଆରମ୍ଭ କରିବା ଖାଇ ପିଇକି। କୋଇଲି ବୋବଉଛି। ଆଜି ତାକୁ ଆଉ ଚିଡ଼େଇବିନି, ସେଦିନ ଚିଡ଼େଇଲି ବୋଲି ପଳେଇଲା କୁଆଡ଼େ। ହେ ଦେଖ, ସାଙ୍ଗେ ସାଙ୍ଗେ ଏଇନେ ଛାଇ କରିଥିଲା ତ ଖରା ଦେଇଦେଲା। ଚାଲ ଏବେ ଯିବା, ଚାଲ ଦେଖିବା ଏଇ ଆମ୍ବ ଗୁରା ପାଚିଛି କି କ'ଣ। ହଁ ରେ, ପାଚିଛି ନା ପାଚିନି? ପାଚିନି ଗୁଡ଼ା। ଦେଖନ୍ତୁ, ବେଲ ଏବେ ଯାଇଛି, ପୁଣି ଦେଖ ବେଲ ଫୁଲ ହେଲାଣି। ବାପା ସେଠି ଖିଅର କରୁଛନ୍ତି। ଚାଳ ଫାଳ ସବୁ ଦେଖନ୍ତୁ ଉଡ଼େଇ ନେଇଛି ଯେଉଁ ପବନ ହେଲା। ପଳେଇଲା। ଦାଣ୍ଡ ପୁରା ସୁନସାନ। ଦାଣ୍ଡକୁ ଟିକେ ପଳେଇବା, କେହି ନାହାନ୍ତି।
ଦେଖନ୍ତୁ ଫ୍ରେଣ୍ଡ, କଦଳୀ ଆଉ ପୋଇ କାଟି ଦେଇଛି। ମୁଁ ତରକାରୀ କରିବି, ପୋଇ ତରକାରୀ। ଆଉ ଖଡ଼ା ଦୁଇଟା ବି ପକାଇ ଦେଇଛି ମିକ୍ସ। ସାରୁ, ଆଳୁ, ବାଇଗଣ, ପୋଇ, ଖଡ଼ା ମିକ୍ସ କରିଦେଇଛି ଆଜି ଖଡ଼ାଟା। ତ ଆଜି ତରକାରୀ ହେବ। ଆଉ କଦଳୀ ଭଜା, ମସଲା ବି ଏଠି ବାଟି ଦେଇଛି। ଚାଲନ୍ତୁ ରୋଷେଇ କରିବା।
ପୋଇ ତରକାରୀ ହେବ ଯେହେତୁ, ତ ପୋଇଟାକୁ ଟିକେ ଭାଜିଦେବା। ଚାଲନ୍ତୁ। ଏଇ ତରକାରୀ କଲେ ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ, ଆଉ ସମସ୍ତଙ୍କ ଫେଭରାଇଟ୍ ହେଉଛି ପୋଇ ତରକାରୀ।
ଫାଇନାଲି ମୋର ରୋଷେଇ ପୁରା ଖତମ। ତ ଚାଲନ୍ତୁ ଏବେ ଯିବା ସେପଟକୁ ରୋଷେଇ କରିବା। ଆସିକି 11ଟା ବାଜିଲାଣି, ଆଉ ଚାଲ ଏବେ ଯିବା। ତରକାରୀ ପୁରା ହେଇଗଲା। ସକାଳେ ଏତେ କାଁଳ କରୁଥିଲା, ଦେଖନ୍ତୁ କେତେ ଖରା। ଆମ୍ବୁଲ ଶୁଖୁଛି ଆମର। ଆଉ ଦେଖନ୍ତୁ ଏଇରା ଆମ୍ବ, ପାଚିଲା ଆମ୍ବ। ତ ଆକୁ ମୁଁ ଏଇରା ସବୁ ଯେଉଁ ବର୍ଷ କାଲି ଯେଉଁ ପବନ ହେଲାନି କି, ତ ଏଇରା ସବୁ ଆମ୍ବ ଝଡ଼ିଥିଲା। ଆଉ ମୁଁ ଏଇରା ସବୁ ବାଛିକି ରଖିଛି ଆମ୍ବ। ତ ତାକୁ ମୁଁ ଆଉ ଟିକେ ଗଲା ପରେ ଯେଉଁ ରାମ୍ପିବି, ମାନେ ଯେଉଁ ଇଏ କରିବି ଆମ୍ବ ସଢ଼ା ପାଇଁକା। ମୁଁ ପହରଦିନ ଯେଉଁ ବର୍ଷା ହେଇଥିଲା, କାଲି ରାମ୍ପିକି ମାନେ ତାକୁ ଶୁଖେଇଥିଲି। ତ ଆଉ ଟିକେ ଗଲେ, ମାନେ ରୋଷେଇ ସରିଲା ପରେ ଆକୁ ସବୁ ମୁଁ ରାମ୍ପିକି ସେଥିରେ ପକାଇବି। ଚାଲନ୍ତୁ ଏବେ ଯିବା। ଏବେ ତ ଆମ୍ବୁଲ ଶୁଖୁଛି ଆମ୍ବୁଲ। ଚାଲ ଏବେ ଯିବା ରୋଷେଇ କରିବା। ତ ଡାଲମା ଅଲରେଡ଼ି ଫୁଟିଲାଣି, ଡାଲି ବସେଇ ଦେଇକି ମୁଁ ପରିବା ଏଇଠି ବସିକି କାଟୁଥିଲି। ହବ ପୋଟଳ ଆଳୁ ଭଜା, କଲରା, ଦେଖିବା ଝୁଡ଼ୁଙ୍ଗ ଭାଜିବା ଆଦି, ଦେଖିବା ଦେଖିବା କ'ଣ ହେଉଛି, ପରେ ଜଣାପଡ଼ିବ। ଆଉ ଏଇଠି ବଡ଼ବୋଉ ତାର ଶାଗ ଭାଜିବ, କାଟି ଦେଇଛି ବି ସେ। ଚାଲିଛି ଏମିତି। ଆଉ ଡାଲମା ତାଙ୍କର ମାଡ଼ଗୋଳ ହେଉଛନ୍ତି ପନିପରିବା ସାଙ୍ଗରେ, ଆଉ ମୁଁ ଏଇଠି ପରିବା କାଟୁଛି। ଆଉ ତ ଚାଲନ୍ତୁ ଏବେ ଭଜା ଭାଜିଦେବା। ବଡ଼ ତାର କଡ଼େଇ ଧରିକି ପଳେଇଛି, ସେ ତାର ଭାଜି ସାରୁ ଶାଗ, ତା ପଛରେ ମୁଁ ଭାଜିବି। ମୋ ବଡ଼ ବୋଉ ଶାଗ ଭାଜିଲେ ବହୁତ ଟେଷ୍ଟି ଲାଗେ, ସେଇଥିପାଇଁ ସେ ଭାଜୁଛି ଆଉ ମୁଁ ଏଠି ରୋଷେଇ କରୁଛି। ଆଉ କଲରା ଭାଜି ବୋଲି ଭାବୁଥିଲି, ହେଲେ ତାକୁ ଚିପ୍ସ କରିଦେବି। କଲରା ଆଜି ମଙ୍ଗଳବାର ନା, ତ ଆଜି ମଙ୍ଗଳବାର, ସେଥିପାଇଁ ଆଜି ଅରୁଆ ଭାତ ଭାଇ ଖାଇବ। ଆଜି ବି ସାଧା ହେବ, ପିଆଜ ରସୁଣ ପଡ଼ିବନି। ତ ଆକୁ ତ ମୁଁ ରେଡ଼ି କରିଦେଲି, ଏବେ ଚାଲ ଭଜା ଭାଜିବା। ଡାଲମା ହେଇଗଲାଣି। ବନ୍ଦ କରିଦେବା। ହଁ ଖୁଡ଼ି, ଆସ ଆସ। ହଁ ତ ନଉନା। ପୋଡ଼ଉ ବାରିଆଡ଼େ ନା ନାହିଁ? ପଖାଳ ମୁଁ ଖାଉନି ମୋର ଗ୍ୟାସ୍ ପାଇଁକା। ପଖାଳ ମୋର ଭାରି ଫେଭରେଟ୍, କିନ୍ତୁ ମୁଁ ଖାଉନି। ଆଗରୁ ବହୁତ ଖାଉଥିଲି, ଏବେ ଖାଇଲା ଖାଲି ଗ୍ୟାସ୍ ଗ୍ୟାସ୍ ଗ୍ୟାସ୍, ସେଥିପାଇଁ ଖାଉନି ମୁଁ। ସୋରିଷଟା ଆଜି ଏତେ ଜୋରେ ଫୁଟୁଛି। ଭଜା ତ ବସେଇଦେଲି, ଆଉ ଏବେ ତା ଭିତରେ ଡାଲିଟାକୁ ବସେଇବାକୁ ପଡ଼ିବ। ଭଜାଟାକୁ ଗୋଡ଼େଇବା। ଡାଲିଟାକୁ ତା ଭିତରେ ହେଇଗଲା ଡାଲି ଘୋଟା। ତ ଫ୍ରେଣ୍ଡ ଦେଖନ୍ତୁ, ଭଜା ହେଇକି ମୁଁ ଏବେ କଲରା ଛାଣୁଛି। କଲରା ଟିକେ ତାତିଗଲା, ଏବେ ଛାଣୁଛି। ଡାଲମା ତ ଫୁଟେଇନି, ଡାଲମା ଫୁଟେଇନି, ଆଉ ଏଇଟା ହେଇସାରିଲା ପରେ ଡାଲମା ଫୁଟେଇବି। ଏଇଟା ବସେ, ଏଇଟା ହେଇସାରୁ, ଯିବି ତ ଆଇରନ୍ ଦେଇଦେବି ଡ୍ରେସ୍, ତାପରେ ଡାଲମାଟା ଆସିକି ଫୁଟେଇବି। ଆଉ ଚାଲ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ଆଇରନ୍ ଦେବି ନା ଡ୍ରେସ୍, ସେ ଯିବ ବୋଲି କୁଆଡ଼େ ବାହାରିଲାଣି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆମ୍ବ ଯେଉଁ ସଡ଼ା କରୁନା, କେଉଁଠି ପଡ଼ିଛି। ତ ଦେଖନ୍ତୁ, ମୁଁ ଆମ୍ବ ସଡ଼ା କରିଛି। ମୁଁ ତାକୁ ଯେଉଁ ଚିପୁଡ଼ିଲା ବେଳେ ଭିଡ଼ିଓ ବନେଇ ନଥିଲି। ତ ଖିଆଛି ୟା ତଳେ ଗୋଟେ ଲେୟାର୍ ଥିଲା, ତ ତା ଉପରେ ମୁଁ ଏଇଟା ଗୋଟେ ଆଜି ଲେୟାର୍ ଦେଇଛି। ବଢ଼ିଆ ହେଇଛି। ଚାଲ ଯିବା ଛାତକୁ। ଆଜି କାଣ କାଣ କରିଥିଲା, କିନ୍ତୁ ଖରା ଦିନମାନ ଦେଲା, ସୁନ୍ଦର ଦେଖାଯାଉଛି। ଆମ ଦାଣ୍ଡ ଦେଖ। ତ ଫ୍ରେଣ୍ଡ, ମୁଁ ଆମ୍ବ ସଢ଼ା କରିଦେଇକି ଖାଇକି ଯାଇକି ଶୋଇପଡ଼ିଲି ଟିକେ। ତାପରେ ଆଉ ମାନେ ଭିଡ଼ିଓ ଫିଡ଼ିଓ ବନେଇନି, ନିଦ ଲାଗିଲା ତ ଶୋଇପଡ଼ିଲି। ଆଉ ଏଠି ବସିବା। ଆଉ ତ ଏତେ ଜୋରେ ଗରମ ହେଉଛି ଆଜି। ସକାଳେ ତ ବଢ଼ିଆ ଲାଗୁଥିଲା, ପବନ ଦେଉଥିଲା ଯେ, କିନ୍ତୁ ଏବେ ଏତେ ଗରମ ହେଉଛି, ମାନେ ଦେଖିପାରୁଥିବେ ଆପଣମାନେ କି ଝାଳ। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏବେ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଏ ବାଏ।